କଥାରେ ଅଛି, ଦଇବ ଯାହାକୁ ଦେଉଛି ଛପର ଫାଡ଼ିକି ଦେଉଛି, ହେଲେ ଯାହାକୁ ଦେଉନି ତାକୁ ନଜର ବି ପକାଉନି। ଆମେ ଏଠି ଗୋଟିଏ କଥା ବାରମ୍ବାର କହିସାରିଲୁଣି ଆଜ୍ଞା, ଏଠି ଦଇବ ସାଜିଛି ବ୍ଲକ ପ୍ରଶାସନ। ଏଠି ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରିବାରେ ବ୍ଲକ ପ୍ରଶାସନ ବାରମ୍ବାର ବିଫଳ ହୋଇଛି। ତେବେ ସରକାର ଡିଣ୍ଡିମ ପିଟୁଛନ୍ତି କାହାର ମଧ୍ୟ କଚା ଘର ରହିବ ନାହିଁ, ହେଲେ ପ୍ରକୃତ କଥା କିନ୍ତୁ ଏଠି ଅଲଗା। ଏ ହେଉଛି କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂର ତଥା ରାଜ୍ୟ ଏବଂ ରାଜ୍ୟ ବାହାରୁ ନିକଟ ଅତୀତରେ ଯେଉଁ ଗ୍ରାମକୁ ପ୍ରଶାସନିକ ଅଧିକାରୀ ଏବଂ ନେତାମାନଙ୍କ ସୁଅ ଛୁଟିଥିଲା, ସେହି ପଦ୍ମଶ୍ରୀ ଘୋଷିତା ଟାଡି ସ୍ୱରୂପ ବାଇଙ୍କ ଗ୍ରାମ ଚାରିପଡ଼ାଠାରେ ବାସ କରନ୍ତି ଜଣେ ବିଧବା ବୃଦ୍ଧା ସୁବାସିନୀ ବାରିକ। ପରିବାର କହିଲେ ସୁବାସିନୀ ମାତ୍ର ଜଣେ। କିଛି ବର୍ଷ ପୂର୍ବରୁ ସ୍ୱାମୀ ଆରପାରିକୁ ଚାଲିଗଲେ। ସେଦିନଠାରୁ ଏକାକୀ ରୁହନ୍ତି ସୁବାସିନୀ। ଯେଉଁ ଘରେ ରହୁଛନ୍ତି ତାହାର ବର୍ଣ୍ଣନା ଆମେ କଥାରେ କହିପାରିବୁନି, ଯାହା ଆମେ ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖାଉଛୁ। ସେହି ମହିଳା ଜଣକ ରହୁଥିବା ଏ ହେଉଛି ଘରର ଚିତ୍ର, ଯେଉଁ ଘର ଭିତରୁ ସଞ୍ଜ ହେଲେ ସପ୍ତର୍ଷିମଣ୍ଡଳ ଦେଖାଯାଏ, ବର୍ଷା ପବନ ହେଲେ ମରିବାର କଥା ବାରମ୍ବାର ମନକୁ ଆସେ। ସେହିଭଳି ଘରେ ରହୁଛନ୍ତି ସୁବାସିନୀ। ହେଲେ ଏ ବିଷୟରେ ସେ ବାରମ୍ବାର ୱାର୍ଡ ମେମ୍ବରଠାରୁ ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କୌଣସି ସୁଫଳ ମିଳିପାରୁନାହିଁ।
ଜଣେ ଲୋକ କିଆଡ଼େ ଯିବି କିଆଡ଼େ ନାହିଁ, ମନ ଖରାପରେ ସବୁ ଯାକ ହୀନସ୍ତା ହେଇକରି ଅଛି ଏକା।
ଯଦି ବର୍ଷା ଫର୍ଷା ହେଲେ ତମେ କେମିତି କରୁଛ?
ଏ ଘରେ ଏକା ରହୁଛୁ, ଆଉ କିଆଡ଼େ ଯିବି? ବର୍ଷା ହେଲେ ସେଇ ଘରେ ଆରୁ ମରିଗଲେ ସେଇ ଘରେ। ଆମର ଏଇ ଘର ଦ୍ୱାର ଅଛି କାଜେ ଆର୍ କେନ୍ ଘରକୁ ଯିବି? ତ ଯାଇ ଯାଇ ହାଲିଆ ହେଲୁ ଆର୍ ଆପ୍ଲାଏ କରି କରି କେତେକା ଧାଇଁ ଧାଇଁ ବର୍ଷେ କାଲ ଧାଇଁଲି, ଘର ହେଲା ନାହିଁ। କୋର୍ଟକୁ ଯାଅ, ଅର୍ଡ଼ର ଆଣିବ ଆର୍ ଘର କରବ ବୋଇଲେ ଯେନ୍ତା ନାଇଁ କଲି ସିନା।
କୋର୍ଟକୁ ଅର୍ଡ଼ର ଆଣ ବୋଲି, କୋର୍ଟରୁ ଅର୍ଡ଼ର ଆଣ ବୋଲି କିଏ କହିଲା?
ହଁ, ମେମ୍ବର ମୋତେ ବୁଝାଉଥିଲା ଯେ ମୁଇଁ ନାଇଁ ଯାଏ ବୋଇଲି।
ତୁମର କିଏ ଅଛନ୍ତି?
ନାଇଁ, ମୁଇଁ ଜଣେ, ମୋର ଆଗରେ ପଛରେ କେହି ନାହିଁ।
ଏପଟେ ଅସହାୟ ବୃଦ୍ଧା ଜଣକ ନିଜ କଥା ନିଜ ଭିତରେ ଚାପି ରଖି ପଡ଼ି ରହିଛନ୍ତି ସେହି ଭଙ୍ଗା ଦଦରା କୁଡ଼ିଆ ଘରେ। ଏଭଳି ପରିସ୍ଥିତିରେ ସୁବାସିନୀଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ସାଧାରଣରେ ଦାବି ହେବା ସହ ପ୍ରଶାସନକୁ ଅନୁରୋଧ କରିଛନ୍ତି ସୁବାସିନୀ ବାରିକ। ତେବେ ଦେଖିବାକୁ ବାକି ରହିଲା ଏହି ଗରିବ ଦୁଃଖୀ ସୁବାସିନୀଙ୍କ ଉପରେ କେବେ ପଡୁଛି ପ୍ରଶାସନର ନଜର।
ମୁଁ 7ଟା ଏସ୍ଏଚ୍ଜିକୁ ନେଇକି ମୁଁ ସିଆର୍ପିରେ କାମ ଭାବରେ କାମ କରୁଛି। ଯେହେତୁ ମା' ମାନେ ମୋ ଉପରେ ଭରସା, ମୋତେ ସେ ମା' ଆସିକି ମୋତେ କହିଲା, ମୋର ଘର ଲିଷ୍ଟ ଥିଲା, ମୋର ଘର କାହିଁକି ନହେଲା? ଯେହେତୁ ତା ସ୍ୱାମୀର ଲିଷ୍ଟ ଥିଲା, ତା ସ୍ୱାମୀ ଡେଥ୍ ହେଲା। ହେଲା ପରେ ବି ମୁଁ ତାପରେ ହଉ ଚାଲ ଯିବା, ଇଏ ଯେଉଁ ପ୍ରକାଶ ମହାନ୍ତି ଭିଏଲ୍ଡବ୍ଲ୍ୟୁ ଥିଲା ତାଙ୍କ ପାଖକୁ ଗଲି। ସିଏ କହିଲେ ତାଙ୍କ ପଟା ଫଟା ସବୁ ଜେରକ୍ସ କରିକି ଆସ। ଆମେ ନେଇକି ଦେଲୁ। ଦେଲା ପରେ ସିଏ ଯେତିକି ବେଳେ ଘର ବଣ୍ଟା ସରିଲା ପରେ ସିଏ କହିଲା କି ଆଉ କୋର୍ଟ ଏଫିଡେଭିଟ୍ ଗୋଟେ କରିକି ଆଣ, ତାଙ୍କର ମାନେ ସେମାନେ OBC କି ନାହିଁ SC ଲିଷ୍ଟରେ ଅଛି ବୋଲି କହିଲାରୁ ମୁଁ କହିଲି ହଉ ସାର୍, କ'ଣ ନାହିଁ, ଏବେ ଦରକାର ନାହିଁ, ପରେ ଦରକାର ବୋଲି ସେ ମୋତେ କହିଲେ। ଆଉ ପଛେ ଗଲା ପରେ ନାଇଁ, ସେଇଟା ହେଇପାରିବ ନାହିଁ କହିଲେ। ତାପରେ BDO ପାଖକୁ ଯାଇଥିଲୁ। BDO କହିଲେ ତାଙ୍କର ତ ଲିଷ୍ଟ ନାହିଁ ଆଉ ତାଙ୍କର ହେଇପାରିବ ନାହିଁ, ଆଉ ଘର ତାଙ୍କ ନାଁକୁ ଚଢ଼। ମୋ ସରକାରକୁ ନେଇକି ମୁଁ ତାଙ୍କ ନାଁ ଚଢ଼େଇଥିଲି, ଆଜି ପର୍ଯ୍ୟନ୍ତ ତାଙ୍କର ବି ନାଁ ଆସିନି। ଆଉ ଆପଣ ତ ଦେଖିଛନ୍ତି ତାଙ୍କର ଘରର ଅବସ୍ଥା କ'ଣ, ସେ କେମିତି ଭାବରେ ରହୁଛି। ଆଉ ସେ ଅନୁସାରେ ତାପରେ ଯଦି ଗଭର୍ଣ୍ଣମେଣ୍ଟ ତାକୁ କିଛି ସାହାଯ୍ୟ କରନ୍ତା, ଘର ଖଣ୍ଡେ ବି ଦିଅନ୍ତା, ତାହେଲେ ତ ସିଏ ଉପକୃତ ହେଇପାରନ୍ତା।
କନ୍ଧମାଳରୁ ହୃଷିକେଶ ଖୁଣ୍ଟିଆଙ୍କ ରିପୋର୍ଟ, ଜନନୀ ଓଡ଼ିଶା।